ନମସ୍କାର, ମୁଁ ମୁକେଶ, ନ୍ୟୁଜ @9ରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀରେ ବିଶ୍ୱ ନେତା ଓ ଟେକ୍ନୋଲୋଜି ଟାଇକୁନକୁ ଏକାଠି କଲା ଏଆଇ ସମ୍ମିଳନୀ। ଭାରତ ମଣ୍ଡପମକୁ ଅତିଥିମାନଙ୍କୁ ନିଜେ ପାଛୋଟି ନେଲେ ପିଏମ୍ ମୋଦି। ତେଣେ ଏଆଇ ଉତ୍ତରଦାୟିତ୍ୱ କ୍ୟାମ୍ପେନ୍ରେ ଭାରତ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିବା IT ମନ୍ତ୍ରୀଙ୍କ ସୂଚନା। କାଲିଠୁ ରାଜ୍ୟରେ ମାଟ୍ରିକ ପରୀକ୍ଷା। ଏଥର 3082ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,61,000ରୁ ଅଧିକ ଛାତ୍ରଛାତ୍ରୀ। ବୋର୍ଡ ଅଫିସ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସବୁ ସେଣ୍ଟର ଉପରେ ରହିବ ନଜର। ସବୁଠି ଲାଗିଛି ଏଆଇ ସଂଯୁକ୍ତ ସିସିଟିଭି। ବ୍ରହ୍ମପୁର ହଳଦିଆପଦର କିଲର ବ୍ରିଜ୍ ପାଇଁ କେଉଁ ନେତା ଦାୟୀ? ସୂର୍ଯ୍ୟ ପାତ୍ର ଓ ପୂର୍ବତନ ମେୟରକୁ ଦାୟୀ କଲେ ବିଧାୟକ ରମେଶ ଜେନା। ସିଦ୍ଧାନ୍ତ ବି କହିଲେ ଇନକ୍ୱାରି ହେଉ। ସେପଟେ ଜାନୁଆରୀ 31 ଆକ୍ସିଡେଣ୍ଟକୁ ନେଇ ସୁପ୍ରିମକୋର୍ଟ କମିଟି ମାଗିଲା ରିପୋର୍ଟ। ଓଡ଼ିଶା ବଜାରରେ ବିକ୍ରି ହେଉଛି ଲୋ କ୍ୱାଲିଟି କ୍ଷୀର। ବିଧାନସଭାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଚମକାଇଲା ଭଳି ତଥ୍ୟ। 2025ରେ ରାଜ୍ୟ ଓ ବାହାରର ମୋଟ 22 କମ୍ପାନୀର ହୋଇଥିଲା 88 ସାମ୍ପୁଲ ଯାଞ୍ଚ। 8ଟି ନମୁନା ଆସିଥିଲା ନିମ୍ନମାନର। କଟକରେ ଗର୍ଜିଲା ବନ୍ଧୁକ, ଟଳି ପଡ଼ିଲେ ଯୁବକ। ମଧୁପାଟଣା ଥାନା ନୂଆପଡ଼ା ପ୍ରେସ୍ କଲୋନୀରେ ଭୋଜିଭାତ ଚାଲିଥିବା ବେଳେ ଫାୟାରିଂ। ଛାତିରେ ଗୁଳିବାଜି ଗୁରୁତର ସୌମ୍ୟରଞ୍ଜନ ଜେନାଙ୍କୁ ଏସ୍ସିବିରେ ମୃତ ଘୋଷଣା କଲେ ଡାକ୍ତର। ଗୁଳିକାଣ୍ଡର କାରଣ ସ୍ପଷ୍ଟ। ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ, ବଢ଼ିଲା ପ୍ରାର୍ଥୀ ସସ୍ପେନ୍ସ। ବିଜେପିରୁ 2, ବିଜେଡିରୁ ଜଣେ ସୁବିଧାରେ ନିର୍ବାଚିତ ହେବା ପରେ ଚତୁର୍ଥ ଆସନ ପାଇଁ ଭୋଟ ହେବା ନିଶ୍ଚିତ। କିଏ ହେବେ ପ୍ରାର୍ଥୀ ତାକୁ ନେଇ ଚର୍ଚ୍ଚା। ଜାଣିବା ଭୋଟ ଜିଣିବାକୁ ଅଙ୍କ। କୁଆଡ଼େ ଗଲା ଗହଣା, କେଉଁଠୁ ଟଙ୍କା ଆଣି ମହିଳା କଏଦୀଙ୍କୁ ସୁଝିଲେ ଜେଲ୍ ଅଧୀକ୍ଷକ? ଚୌଦ୍ୱାର କାରାଗାରରେ ଆଉ ଏକ ସାଂଘାତିକ ତ୍ରୁଟିକୁ ନେଇ ଚହଳ। ତେଣେ ଅନିୟମିତତା କି ସୁରକ୍ଷା ଅବ୍ୟବସ୍ଥାର ସଠିକ୍ ଉତ୍ତର ନ ରଖି ପାଲଟା ମିଡିଆକୁ ଚିହିଙ୍କିଲେ ଜେଲ୍ ଡିଜି। ଦିଲ୍ଲୀ ଭାରତ ମଣ୍ଡପମରେ ବିଶ୍ୱ ନେତାଙ୍କର ମହାମେଳି। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ରେ ଏକାଠି ହେଲେ 20ରୁ ଅଧିକ ରାଷ୍ଟ୍ରମୁଖ୍ୟ। ଏମାନଙ୍କ ଏଆଇ ଦୁନିଆର ମହାରଥୀ, ଟେକ୍ କମ୍ପାନୀ ସିଇଓ ଏକାଠି ହୋଇଛନ୍ତି। ଏହି ସମ୍ମିଳନୀରେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମହାନ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀରେ ଯୋଗ ଦେଇଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା ଦିଶାନାୟକେ, ସ୍ପେନ୍ ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ, ସ୍ଲୋଭାକ ରିପବ୍ଲିକ, ଇଷ୍ଟୋନିଆ ରାଷ୍ଟ୍ରପତି, ସେହିପରି ଭୁଟାନ ପ୍ରଧାନମନ୍ତ୍ରୀ ସେରିଂ ତୋବଗେ, ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ପେଟେରି ଅର୍ପୋଙ୍କ ସମେତ Estonia, Kazakhstan, Finland, Mauritius, Greece, Croatia ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଷ୍ଟ୍ରର ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ସମ୍ମିଳନୀରେ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟାରସ ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଏମ୍ଡି କ୍ରିଷ୍ଟାଲିନା ଜର୍ଜିଭା ଏଥିରେ ଯୋଗ ଦେଇଛନ୍ତି। ଗତ 16 ତାରିଖରେ ଏହି ସମିଟକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ତିନିଟି ମୁଖ୍ୟ ସୂତ୍ର ପିପୁଲ, ପ୍ଲାନେଟ୍ ଏବଂ ପ୍ରୋଗ୍ରେସ ଉପରେ ଆଲୋକପାତ କରିଥିଲେ ପ୍ରଧାନମନ୍ତ୍ରୀ। ଏହି 5 ଦିନିଆ ସମ୍ମିଳନୀ 20 ତାରିଖ ଯାଏଁ ଚାଲିବ। ଏଥିରେ ଏଆଇର ସୁରକ୍ଷିତ ବ୍ୟବହାର, ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି କ୍ଷେତ୍ରରେ ଏହାର ପ୍ରଭାବ ଉପରେ ମାନସ ମନ୍ଥନ ହେବ। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ରେ ଚାଇନା ନିର୍ମିତ ରୋବୋଟିକ୍ ଡଗ୍ ଉପସ୍ଥାପନ କରିବା ମହଙ୍ଗା ପଡ଼ିଲା। ସମ୍ମିଳନୀରୁ ବିଦା ହେଲା ଉତ୍ତରପ୍ରଦେଶର ଗଲଗୋଟିଆ ୟୁନିଭର୍ସିଟି। ନୂଆଦିଲ୍ଲୀରେ ଚାଲିଥିବା ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ରୋବୋଟିକ୍ ଡଗ୍କୁ ନେଇ ବିବାଦ ଦେଖାଦେଇଛି। ଭାରତ ମଣ୍ଡପମରେ ଚାଲିଥିବା ସମ୍ମିଳନୀରୁ ଗ୍ଲୋବାଲ ୟୁନିଭର୍ସିଟିର ପ୍ୟାଭିଲିୟନକୁ ସିଲ୍ କରିଦେଇଛନ୍ତି ଆୟୋଜକ। ନୋଇଡାରେ ଥିବା ଗଲଗୋଟିଆ ୟୁନିଭର୍ସିଟି ପକ୍ଷରୁ ଏହି ରୋବୋଟିକ୍ ଡଗ୍ଟିକୁ ପ୍ୟାଭିଲିୟନରେ ଉପସ୍ଥାପନ କରାଯାଇଥିଲା। ଏହାକୁ ଓରିଅନ୍ ନାଁ ଦିଆଯିବା ସହିତ ରୋବୋଟିକ୍ ଡଗ୍କୁ ୟୁନିଭର୍ସିଟି ସେଣ୍ଟର ଅଫ୍ ଏକ୍ସିଲେନ୍ସର ଆବିଷ୍କାର ବୋଲି କୁହାଯାଇଥିଲା। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ରୋବୋଟିକ୍ ଡଗ୍ର ମଡେଲକୁ ନେଇ ଉଠିଥିଲା ପ୍ରଶ୍ନ। କାରଣ ଅନେକ ୟୁଜର୍ସ ଆଉ ଏକ୍ସପର୍ଟ ଏହି ରୋବୋଟିକ୍ ଡଗ୍ଟି ପ୍ରକୃତରେ ଚାଇନା ନିର୍ମିତ କମ୍ପାନୀ ୟୁନିଟ୍ରି ରୋବୋଟିକ୍ସ ମଡେଲ ବୋଲି କହିଥିଲେ। ଏହା ମାର୍କେଟରେ ବି ଉପଲବ୍ଧ ବୋଲି ମତ ଦେଇଥିଲେ। ପରେ ଅଭିଯୋଗ ହୋଇଥିଲା ଯେ ଏକ ବିଦେଶୀ ରୋବୋଟିକ୍ ଡଗ୍କୁ ୟୁନିଭର୍ସିଟି ପକ୍ଷରୁ ନିଜସ୍ୱ ଆବିଷ୍କାର ବୋଲି କହି ଏଆଇ ଇମ୍ପାକ୍ଟ ସମ୍ମିଳନୀ ଭଳି ଅନ୍ତର୍ଜାତୀୟ ସ୍ତରରେ ଏହି ସମ୍ମିଳନୀରେ ଉପସ୍ଥାପନ କରାଯାଇଥିଲା। ସେପଟେ ବିବାଦ ବଢ଼ିବା ପରେ ୟୁନିଭର୍ସିଟି ପକ୍ଷରୁ କୁହାଯାଇଛି ଯେ ରୋବୋଟିକ୍ ଡଗ୍ଟି ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି ବୋଲି ଆମେ ଦାବି କରିନଥିଲୁ, କିନ୍ତୁ ଏହାକୁ ପିଲାଙ୍କର ଶିକ୍ଷା ଏବଂ ଗବେଷଣା ଉଦ୍ଦେଶ୍ୟରେ ଅଣାଯାଇଥିଲା ଆଉ ଏହାକୁ ଡେମୋ ଭାବରେ ଉପସ୍ଥାପନ କରାଯାଇଥିଲା। ଏହି ଘଟଣାକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି।
अब सर इसके बारे में तो मालूम नहीं है हमको क्या क्या हुआ अंदर, ये पता नहीं है। हमको सुपरवाइजर बोला कि इसको बंद करने के लिए।
पूरा ये गलगोटिया वाला स्टॉल सिर्फ बंद करने के लिए कहा गया है।
जी, बंद करने के लिए जी।
तो लाइट भी आपने ही इतना?
लाइट तो कोई दूसरा आदमी बंद किया, जो लाइट वाला काम किया वो बंद किया होगा।
अच्छा, तो आपका यहाँ पर क्या काम होता है?
हमारा ये पूरा जितना लगा हुआ है ये सारा हमारा ही माल है, ये जितना।
अच्छा, तो आपको किसने कहा है ये बैरिकेड?
जो हमारा सुपरवाइजर है वो किया है, बोल दिया बंद हो रहा है।
उन्होंने बोल दिया कि इस गलगोटिया का स्टॉल बंद होना है।
अच्छा।
बिल्कुल सर, उनका ही है। हमने कभी क्लेम नहीं किया कि हमने इसको मैन्युफैक्चर किया। हमने कहीं उसका लोगो भी हाइड करने की कोशिश नहीं करी। हमने केवल ये कहा कि हमने इसको अपने यूनिवर्सिटी में as a part of the investment हम इनको लेके आए हैं ताकि बच्चे उससे इंटरैक्ट करें, और उसको एक्सप्लोर करके रिसर्च और डेवलपमेंट के पर्पज से लाए। As a part of all of this, जैसे हमने ये Centre for Drone Intelligence and Simulation बनाया है, एनवीडिया लैब है हमारे यहाँ रिसर्च के लिए, तो हम चाहते थे बच्चे उसको देख के अपने मॉडल्स, अपने प्रोटोटाइप्स बनाने की कोशिश करें। As a part of the AI investment हमने उसको यहाँ शोकेस किया, क्योंकि वो बहुत इंटरैक्टिव था और बच्चे उसमें इन्वॉल्व होते हैं, कोशिश करते हैं खुद बनाने की, पर हमने कहीं ये क्लेम नहीं किया कि वो हमने बनाया है।
ସାବଧାନ, ମାର୍କେଟରେ ବିକ୍ରି ହେଉଛି ନିମ୍ନମାନର କ୍ଷୀର। ଏନେଇ ଗୃହରେ ଉତ୍ତର ରଖିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। 2025ରେ 88ଟି ଘରୋଇ କମ୍ପାନୀର କ୍ଷୀରକୁ ଯାଞ୍ଚ କରାଯାଇଥିଲା, ଆଉ ସେଥିରୁ 8ଟି ନମୁନା ନିମ୍ନମାନର ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ଓଡ଼ିଶାରେ ଓମ୍ଫେଡ୍ ବ୍ୟତୀତ 22ଟି କମ୍ପାନୀ ଦୁଗ୍ଧଜାତୀୟ ଦ୍ରବ୍ୟର ବ୍ୟବସାୟ କରୁଛନ୍ତି, ଆଉ ସେଥିରୁ 10ଟି ଓଡ଼ିଶାର କମ୍ପାନୀ ହୋଇଥିବା ବେଳେ 12ଟି ରାଜ୍ୟ ବାହାର କମ୍ପାନୀ ଥିବା ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ। ମନ୍ତ୍ରୀଙ୍କର ଏଭଳି ସୂଚନା ପରେ ବଜାରରେ ମିଳୁଥିବା କ୍ଷୀରକୁ ନେଇ ଗ୍ରାହକଙ୍କ ମନରେ ଏବେ ଛନକା ପଶିଛି। ରାଜ୍ୟ ସରକାର ନକଲି କ୍ଷୀର ସମ୍ପର୍କରେ ଚିହ୍ନଟ ପ୍ରକ୍ରିୟା ଜାରି ରଖିବାକୁ କହିଛନ୍ତି। ବଜାରରେ ବିକ୍ରି ହେଉଛି ନିମ୍ନମାନର କ୍ଷୀର। ଏନେଇ ଗୃହରେ ଉତ୍ତର ରଖିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। 2025ରେ ଯେଉଁ ତଥ୍ୟ ରହିଛି ଯେ 88ଟି ଘରୋଇ କମ୍ପାନୀର କ୍ଷୀରକୁ ଯାଞ୍ଚ କରାଯାଇଥିଲା, ଆଉ ସେଇଥିମଧ୍ୟରୁ 8ଟି ନମୁନା ନିମ୍ନମାନର ହୋଇଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ ଯଦି ଓଡ଼ିଶା କଥା କହିବା, ଏଠି ଓମ୍ଫେଡ୍ ବ୍ୟତୀତ 22ଟି କମ୍ପାନୀ ଦୁଗ୍ଧଜାତୀୟ ଦ୍ରବ୍ୟର ବ୍ୟବସାୟ କରୁଛନ୍ତି, ଆଉ ସେଥିରୁ 10ଟି ଓଡ଼ିଶାର କମ୍ପାନୀ ଆଉ 12ଟି ରାଜ୍ୟ ବାହାର କମ୍ପାନୀ ବୋଲି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ।
ବେଳେବେଳେ ଗୋଟେ ଗୋଟେ କ୍ଷୀର ପତଳା ଲାଗୁଛି, ଆଉ ଗୋଟେ ଗୋଟେ କ୍ଷୀରରେ ଯେମିତି ମୋଟାଳିଆ ମୋଟାଳିଆ ଲାଗେ, କିନ୍ତୁ ସେଥିରେ କ୍ଷୀରରେ ସର ପଡ଼ୁନି। ଆମେ ତା ବି କିଛି ଜାଣି ବି ପାରୁନୁ। ପୂର୍ବରୁ ଯେମିତି ଆମର କ୍ଷୀରର ଗୋଟେ ଥିଲା ବାସ୍ନା, ସେ କ୍ଷୀରର ବାସ୍ନା ବର୍ତ୍ତମାନ ନାହିଁ। ସେଥିରେ ଗୋଟେ ଆମେ ଜାଣିପାରୁଥିଲୁ ଯେ ପିଓର କ୍ଷୀରଟା ଗୋଲାପୀ ରଙ୍ଗର ହେଉଥିଲା। ଗୋଲାପୀ ରଙ୍ଗ ସାଙ୍ଗରେ ତାର କ୍ଷୀରର ବାସ୍ନାଟା ଏତେ ମାନେ ସୁଗନ୍ଧିତ ଥିଲା ଯେ ଏପର୍ଯ୍ୟନ୍ତ ଆମେ ପୂର୍ବରୁ 20 ବର୍ଷ ତଳେ ଯେଉଁ କ୍ଷୀର ଖାଇଥିଲୁ, ଏବେ ବି ସେ କ୍ଷୀରର ଆମେ ତାର ଇଏଟା ଅନୁଭବ କରିପାରୁଛୁ, ତାର ସ୍ୱାଦଟା। କିନ୍ତୁ ବର୍ତ୍ତମାନ କ୍ଷୀରରେ ସେ ସ୍ୱାଦ ନାହିଁ।
ବର୍ତ୍ତମାନ କ୍ଷୀର ବିଷୟରେ କହିବାକୁ ଗଲେ, ବର୍ତ୍ତମାନ 22ଟି କମ୍ପାନୀ ଓଡ଼ିଶାରେ ଚାଲୁଅଛି କ୍ଷୀର। ସେଥିରୁ 8ଟି କିମ୍ବା 9ଟି ଓଡ଼ିଶା ମେଡ଼୍ ଅଛି, ବାକି ସବୁ ଅଲଗା ରାଜ୍ୟରୁ ଆସୁଛି। ତ ବର୍ତ୍ତମାନ ମୁଁ କହିବା କଥା, କ୍ଷୀରରେ କୌଣସି କମ୍ପାନୀର କ'ଣ କ୍ୱାଲିଟି ସେଇଟା ତ ଆମେ ଜାଣିନେ। ସବୁ କ୍ଷୀରକୁ ଆମେ ଭଲ ବୋଲି କହୁଛେ, କିନ୍ତୁ କ୍ଷୀରଟି ନିମ୍ନମାନର ବି ଆସୁଛି, କିଛି ଭଲ କ୍ୱାଲିଟି ବି ଆସୁଛି। ତ ସେଥିପାଇଁ ଆମେ ଚାହୁଁଛୁ ଯେ କ୍ଷୀରଟି ଟେଷ୍ଟିଂ ହେଲା ପରେ କ୍ଷୀରଟି ମାର୍କେଟକୁ ଆସିଲେ ସମସ୍ତେ ଯେମିତି କଷ୍ଟମର ବି ସାଟିସ୍ଫାକ୍ସନ୍ ହେଇପାରିବେ, ଦୋକାନୀ ବି ବେପାରୀ ବି ଉପଯୁକ୍ତ ମାନେ ସାଟିସ୍ଫାକ୍ସନ୍ ପାଇପାରିବେ।
ନିମ୍ନମାନର କ୍ଷୀର ବଜାରରେ ମିଳିବା ଏକ ଦୁଃଖଦାୟକ ଜିନିଷ, କାରଣ ସବୁବେଳେ ଲୋକ ଖୋଲା କ୍ଷୀର ଅପେକ୍ଷା ପ୍ୟାକେଟ କ୍ଷୀର ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି। ତେଣୁ ତାଙ୍କର ବିଶ୍ୱାସଭାଜ୍ୟ ଥାଏ ଯେ ପ୍ୟାକେଟ କ୍ଷୀରଟା ନିଶ୍ଚୟ ଗୋଟେ ଭଲ କ୍ଷୀର ହେଇଥିବ। କିନ୍ତୁ ଏବେ ଏଇ ଯୋଉ ସରକାରଙ୍କର ଯୋଉ ନମୁନା ସଂଗ୍ରହରେ 8ଟି କ୍ଷୀର ଯୋଉ ନିମ୍ନମାନର ମିଳିଲା, ଏଇଟା ଏକଦମ ଗୋଟେ ଅତି ଦୁଃଖଦାୟକ ଜିନିଷ। ଲୋକ, ରୋଗୀ, ଶିଶୁ ଏବଂ ଅନ୍ୟମାନେ ସବୁଠୁ କ୍ଷୀର ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ତେଣୁ ଲୋକ ଏଇଭଳି ପ୍ୟାକେଟ କ୍ଷୀରରେ ଅପମିଶ୍ରଣ ହବା, ପ୍ୟାକେଟ କ୍ଷୀରରେ ମାନ୍ୟତା ନିମ୍ନମାନର ଆସିବା, ଏଇଟା ଗୋଟେ ଏକଦମ ସବୁଠୁ ଖରାପ ଜିନିଷ ଏବଂ ନିନ୍ଦନୀୟ ଜିନିଷ ମଧ୍ୟ। ସରକାର ଏ ଦିଗରେ ସବୁବେଳେ ଚେଷ୍ଟା କରିବା ଦରକାର ଏବଂ କିଭଳି ଭାବରେ ୟା ଉପରେ ପରୀକ୍ଷଣ କରାଯାଇ ଏବଂ ୟାକୁ ରୋକା ଯାଇପାରିବ ସେ ଦିଗରେ ଅଙ୍କୁଶ ଲଗାଇବା ଦରକାର ଏବଂ ଆଇନ ମଧ୍ୟ ପ୍ରଣୟନ ହେବା ଦରକାର।
କିଏ ବଦଳାଇଥିଲା ବ୍ରହ୍ମପୁର ହଳଦିଆପଦର ବ୍ରିଜ୍ ଢାଞ୍ଚା? ବ୍ରିଜ୍ର ଢାଞ୍ଚା ପରିବର୍ତ୍ତନକୁ ନେଇ ପୂର୍ବ ବିଜେଡି ସରକାରକୁ ବିଜେପି ଆଉ କଂଗ୍ରେସ ନିଶାନା କରିଛନ୍ତି। ସୂର୍ଯ୍ୟ ପାତ୍ର ଓ ପୂର୍ବତନ ମେୟରଙ୍କ ଜାଗା ଯାଉଥିବାରୁ ଡିପିଆର୍ ପରିବର୍ତ୍ତନ ହେଲା ବୋଲି ସିଧା ସିଧା କହିଛନ୍ତି ବିଧାୟକ ରମେଶ ଜେନା। ସେହିପରି ଏହାର ତଦନ୍ତ ଦାବି କରିଛନ୍ତି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ସେପଟେ କିଲର ବ୍ରିଜ୍ରେ 5 ଜଣଙ୍କର ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟଙ୍କର ରୋଡ ସେଫ୍ଟି କମିଟି ଚିଫ୍ ସେକ୍ରେଟାରୀଙ୍କୁ ରିପୋର୍ଟ ମାଗିଛନ୍ତି ଏବଂ ଏହାକୁ ନେଇ ରାଜନୀତି ମଧ୍ୟ ତେଜିଛି ଏବଂ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ବିଜେପି ଆଉ କଂଗ୍ରେସ।
କାହା ସ୍ୱାର୍ଥରେ ବଦଳିଲା ହଳଦିଆପଦର ବ୍ରିଜ ଡିପିଆର୍? କିଏ ପକାଇଥିଲା ଚାପ? କ'ଣ ଥିଲା ନକ୍ସା ପରିବର୍ତ୍ତନର କାରଣ?
ସାମ୍ନାକୁ ଆସିଲା ନା, ସାଂଘାତିକ ଖୁଲାସା କଲେ ରମେଶ ଜେନା। ସିଧା ପାତ୍ର ଫ୍ୟାମିଲି ନାଁ ନେଇ ନିଶାନା କଲେ ରମେଶ ଜେନା। ହଳଦିଆ ପଦର କିଲର ବ୍ରିଜକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ଭିତରେ ଡିପିଆର୍ ପରିବର୍ତ୍ତନକୁ ନେଇ ନାନା ପ୍ରଶ୍ନ ଉଠିଛି। ମୂଳ ନକ୍ସାକୁ କିଏ ଓ କାହିଁକି ବଦଳାଇଲା, ତାକୁ ନେଇ ରାଜନୈତିକ ବୟାନବାଜି ଭିତରେ ବଡ଼ ଖୁଲାସା କରିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ସେ ସିଧା ଦିବଙ୍ଗତ ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି। କହିଛନ୍ତି, ସୂର୍ଯ୍ୟ ପାତ୍ର ଓ ପୂର୍ବତନ ମେୟରଙ୍କ ଜାଗା ଯାଉଥିଲା ବୋଲି ବ୍ରିଜର ଡିପିଆର୍ ପରିବର୍ତ୍ତନ ହୋଇଛି। ନିର୍ଦ୍ଧାରିତ ନକ୍ସାକୁ ମୋଡ଼ି ମକଚି ବ୍ରିଜ ତିଆରି ହୋଇଥିଲା, ଫଳରେ ବହୁ ଦୁର୍ଘଟଣା ଘଟିଛି। ସେହିପରି ପୂର୍ବ ସରକାରକୁ ଟାର୍ଗେଟ କରି ପ୍ରଶ୍ନବାଣ ଠୁଙ୍କିଛନ୍ତି ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର। କହିଛନ୍ତି, କାହା ସ୍ୱାର୍ଥରେ ଡିପିଆର୍ ପରିବର୍ତ୍ତନ ହୋଇଛି? ସିଧା ଓଭରବ୍ରିଜ କେମିତି ଜାତୀୟ ରାଜପଥକୁ ସଂଯୋଗ କଲା? ତଦନ୍ତ ହେଲେ ସତ ଜଣାପଡ଼ିବ। ତେବେ ଅଭିଯୋଗକୁ ନେଇ ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ପରିବାର କିମ୍ବା ପୂର୍ବତନ ମେୟରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୂର୍ବତନ ମନ୍ତ୍ରୀ ଯେଉଁ ଥିଲେ ସୂର୍ଯ୍ୟ ପାତ୍ର, ତାଙ୍କେ ଆଉ ବ୍ରହ୍ମପୁର ମେୟର ଯେଉଁ ଥିଲେ, ତାଙ୍କର କିଛି ଜମି ଯାଉଛି ବୋଲି ସେ ବ୍ରିଜଟିକୁ ବାଙ୍କଡ଼ା ତାଙ୍କଡ଼ା କରିକି ବନେଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିଶ୍ଚୟ ଯେଉଁ ଇଞ୍ଜିନିୟର ତାକୁ ଯେଉଁ ପ୍ଲାନ୍ ଦେଇଥିଲେ, ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ ଆଣନ୍ତୁ ଯେ କୋଉ ସିଷ୍ଟମରେ କରିଥିଲେ ଆଉ କ'ଣ ପାଇଁ ଘଟଣା ଘଟୁଛି। ସେଠି ମିନିମମ୍ 100-150 ଲୋକର ଜୀବନ ଗଲାଣି, ତାପରେ ତଦନ୍ତ ହେବା ଦରକାର।
ଯେଉଁଭଳି ଭାବରେ ଡିଜାଇନ ହେବା କଥା, ଡିଜାଇନଟା ଫଲ୍ଟି ଡିଜାଇନ କାହିଁକି କରାଗଲା, କାହା ସ୍ୱାର୍ଥରେ କରାଗଲା, ଏ କଥାଟା ତ ପ୍ରଥମେ ଆସିବା ଦରକାର। ତା ଉପରେ ଇନଭେଷ୍ଟିଗେସନ ହେବା ଦରକାର ଆଉ ତାର ଡିଜାଇନରେ ତାକୁ ଚେଞ୍ଜ କରିବା ଦରକାର। ଏଇଟା ଆଜି ନାହିଁ, ଅନେକ ଲେଟର ପୂର୍ବବର୍ତ୍ତୀ ସରକାରରେ ବି ଏଇ ଜିନିଷ ଉପରେ ଦିଆଯାଇଥିଲା।
ଲୋକଙ୍କ ଜୀବନ ଯାଉ, ହେଲେ ମୋ ଜମି ସୁରକ୍ଷିତ ରହୁ, ଏଇ ଚିନ୍ତାଧାରା ରହିଥିଲା ସେଇ ପ୍ରଭାବଶାଳୀ ନେତାଙ୍କର। ଆଉ ଯାହାର ନିର୍ଦ୍ଦେଶରେ ଓଭରବ୍ରିଜରେ ଏକାଧିକ ବୁଲାଣି କରାଯାଇ ଲୋକଙ୍କୁ ମରଣ ମୁହଁକୁ ଠେଲି ଦିଆଯାଉଥିଲା। ହେଲେ ଏବେ ପ୍ରଶ୍ନ ଉଠୁଛି ଯେ ଲୋକଙ୍କର ଅଭିଯୋଗ ପରେ ଏହାର ନକ୍ସା ପରିବର୍ତ୍ତନ ହେବ ତ?
16 ନମ୍ବର ଜାତୀୟ ରାଜପଥରୁ ବ୍ରହ୍ମପୁରକୁ ସଂଯୋଗ କରୁଥିବା ମୁଖଶାଳାର ଡିପିଆର୍ କିଏ ପରିବର୍ତ୍ତନ କଲା? ସେତେବେଳେ ସ୍ଥାନୀୟ ଲୋକ ଓ ସହରବାସୀ ଏହାକୁ ବାରମ୍ବାର ବିରୋଧ କରିଥିବା ସତ୍ତ୍ୱେ କେହି କର୍ଣ୍ଣପାତ କରିନଥିଲେ। ଏବେ ରାଜନୈତିକ ବୟାନବାଜି ଛାଡ଼ି କିଭଳି ତ୍ରୁଟି ସୁଧାର କରାଯିବ, ସେଥିପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ସେହିପରି ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ମତରେ ସରକାର ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟିକୁ ସଠିକ୍ ରିପୋର୍ଟ ଦେବା ଉଚିତ। ଜନଜୀବନ ସୁରକ୍ଷା ପାଇଁ ବ୍ରିଜକୁ ଭାଙ୍ଗି ନୂଆ କରିବା ଦରକାର।
ସୁପ୍ରିମକୋର୍ଟ ଯାହା କହୁଛନ୍ତି ଭୁଲ କରୁନାହାନ୍ତି। ଭୁଲ ଇଞ୍ଜିନିୟରିଂ ଯେଉଁ ଭୁଲ ହେଇଛି, ସେଇଟା କିଏ ଡିଜାଇନ୍ କରିଛି, କିଏ ପ୍ଲାନିଂ କରିଛି, ରାସ୍ତା ଆଭେଲେବଲ୍ ଥିଲା ନଥିଲା, ସରକାର ଜମି ଥିଲା ନଥିଲା, ଗୋଟେ କଥା ଉଠିବ। ତାଙ୍କୁ ଡିଜାଇନଟା ଚେଞ୍ଜ କରିବାକୁ ପଡ଼ିବ। ଦରକାର ପଡ଼ିଲେ ସେକେଣ୍ଡ ବ୍ରିଜଟା ଇମିଡ଼ିଏଟଲି ବନେଇକି ଇଏ ବ୍ରିଜଟାକୁ ଖରାପ କରିବାକୁ ପଡ଼ିବ। ରୋଡ ସେଫ୍ଟି କମିଟି ଯେମିତି ସୁପ୍ରିମକୋର୍ଟ କରୁଛି, ଓଡ଼ିଶାରେ ଆମର ଗୋଟେ ରୋଡ ସେଫ୍ଟି ବୋର୍ଡ କି ରୋଡ ସେଫ୍ଟି କମ୍ପ୍ଲିଟ୍ ସେଲ୍ କରିବାକୁ ପଡ଼ିବ।
ସେତେବେଳେ ବି ସେମାନେ ସରକାରରେ ଥିବା ଲୋକମାନେ ଚାହିଁଥିଲେ ତାକୁ ପୁରାପୁରି ମାଇନ୍ୟୁଟଲି ତର୍ଜମା କରିଥାନ୍ତେ, ଟିକି ନିଖି ତର୍ଜମା କରି ତାର ପରିବର୍ତ୍ତନ ହେଇପାରିଥାନ୍ତା। କିନ୍ତୁ ଆଜି ଗୋଟିଏ ଘଟଣା ଘଟିଗଲା ଏବଂ 5ଟି ଜୀବନ ଯେତେବେଳେ ଏକକାଳୀନ ଚାଲିଗଲା, ସେତେବେଳେ ସମସ୍ତେ ରାଜନୈତିକ ରୁଟି ସେକିବାରେ ବ୍ୟସ୍ତ ଅଛନ୍ତି।
ଗତ ଜାନୁଆରୀ 31 ତାରିଖରେ ବ୍ରହ୍ମପୁର ସହରକୁ ସଂଯୋଗ କରୁଥିବା ହଳଦିଆପଦର ଓଭରବ୍ରିଜରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଗୋଟିଏ ଟ୍ରକ୍ ତିନୋଟି ବାଇକ୍ ଉପରେ ଚଢ଼ିଯିବାରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ହୋଇଥିଲେ 6 ଜଣ। ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିବା ସହିତ ଗତ 2 ତାରିଖରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ଚିଠି ଲେଖିଥିଲେ ସୁପ୍ରିମକୋର୍ଟ ରୋଡ ସେଫ୍ଟି କମିଟି। ଦୁର୍ଘଟଣାର କାରଣ କ'ଣ? କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା? ମାର୍ଚ୍ଚ 5 ତାରିଖ ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବା ସହ ଭବିଷ୍ୟତରେ ଦୁର୍ଘଟଣା ରୋକିବାକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଘଟଣାସ୍ଥଳକୁ ବିଶେଷଜ୍ଞ ଟିମ୍ ପଠାଇବାକୁ କହିଛନ୍ତି ସୁପ୍ରିମକୋର୍ଟଙ୍କ ରୋଡ ସେଫ୍ଟି କମିଟି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ଭାରତ ମଣ୍ଡପମରେ ବିଶ୍ୱ ନେତାଙ୍କର ମହାମେଳି ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ରେ ଏକାଠି ହୋଇଛନ୍ତି 20ରୁ ଅଧିକ ରାଷ୍ଟ୍ର ମୁଖ୍ୟ। ଆଉ ଏମାନଙ୍କର ଏଆଇ ଦୁନିଆରେ ମହାରଥୀ ଆଉ ଟେକ୍ କମ୍ପାନୀ ସିଇଓ ବି ଏକାଠି ହୋଇଛନ୍ତି। ଏହି ସମ୍ମିଳନୀରେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମହାନ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତ ପାଇଁ ଏ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଲିଙ୍ଗରାଜ ବାବୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯେତେବେଳେ ଏଆଇର କାର୍ଯ୍ୟକାରିତାକୁ ନେଇ ବା ଭବିଷ୍ୟତକୁ ନେଇ ଅନେକ ରାଷ୍ଟ୍ର ଯେତେବେଳେ ଆଶଙ୍କା ପ୍ରକାଶ କରୁଛନ୍ତି, ଭିନ୍ନ ଭିନ୍ନ ମତ ପୁରା ବିଶ୍ୱରୁ ସାମ୍ନାକୁ ଆସୁଛି, ସେତେବେଳେ ଭାରତର ଏହି ସଫଳତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଆଇ ଭବିଷ୍ୟତରେ ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ବିକଶିତ ଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ?
ଦେଖନ୍ତୁ, ବିଗତ ଦିନରେ ଆପଣ ଯଦି ଜାଣିଥିବେ, ଆମର ଫରେନ୍ ମିନିଷ୍ଟର ମାନ୍ୟବର ଜୟଶଙ୍କର ସାର୍ ଗୋଟେ ଷ୍ଟେଟମେଣ୍ଟ କହିଥିଲେ ଯେ ଇଣ୍ଡିଆ ମଧ୍ୟ ଏଆଇ କ୍ଷେତ୍ରରେ ବା କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ବହୁତ ଆଗରେ ଅଛି, ବଟ୍ ସେଇଟା ତାଙ୍କୁ ଜଷ୍ଟିଫାଇ କରିବାକୁ ପଡିଥିଲା ସେ ଇଣ୍ଟରନ୍ୟାସନାଲ ମିଟିଂରେ। ତ ତାର ଗୋଟେ ଇମ୍ପ୍ଲିକେସନ ଆମକୁ ଏଆଇ ଇଣ୍ଡିଆ ଇମ୍ପାକ୍ଟ ମାଧ୍ୟମରେ ଦେଖିବାକୁ ମିଳିବ। ଆଉ ଇଣ୍ଡିଆ ଏବେ ଟପ୍ 3 ଏଆଇ କଣ୍ଟ୍ରିଜ ଭିତରେ ନିଜକୁ ପ୍ରତିପାଦିତ କରିପାରିବ। ତାର ମୋଟୋ ହିଁ ଏଆଇ ଇମ୍ପାକ୍ଟ ଅଫ ଇଣ୍ଟରନ୍ୟାସନାଲ ଲେଭେଲରେ ଇଣ୍ଡିଆର ପୋଜିସନିଂ କେମିତି ରହିବ ସବୁ କ୍ଷେତ୍ରରେ ଆପଣ କହିପାରିବେ, ଏଜୁକେସନଠୁ ଆରମ୍ଭ କରି ଏଗ୍ରିକଲଚର କ୍ଷେତ୍ରରେ, ଆପଣ କହିପାରିବେ ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରି ରିସର୍ଚ୍ଚ କ୍ଷେତ୍ରରେ, ଆଉ ପିପୁଲ୍ସ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଆପଣ କହିପାରିବେ ଫୁଡ ସେଗମେଣ୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ଏଆଇ ର ଉପଯୋଗିତା ଇଣ୍ଡିଆର ସବୁ ଜାଗାରେ ହଉଛି ଆଉ ତାର ଉତ୍ପାଦିତା ମଧ୍ୟ ସବୁ ଜାଗାରେ ପ୍ରତିଫଳିତ ହଉଛି। ଏଇ ଇମ୍ପାକ୍ଟ ମାଧ୍ୟମରେ ଇଣ୍ଡିଆ ନିଜକୁ ଶୋକେସ୍ କରିବ ଯେ ଆମେ ବି ଏଆଇ କ୍ଷେତ୍ରରେ ପଛରେ ନାହୁଁ, ଆମେ ବି ଟପ୍ 3 କଣ୍ଟ୍ରିଜରେ କାଉଣ୍ଟ ହଉଛୁ। ଆଉ ତା ସହିତ ଆର ଡେଭଲପମେଣ୍ଟ, ରିସୋର୍ସ ଡେଭଲପମେଣ୍ଟ ଆମ ପାଖରେ ଏତେ ମାତ୍ରାରେ ଅଛି ଯେ ଆମେ ଏଆଇ ର ଟପ୍ 3 କଣ୍ଟ୍ରିଜ ଭିତରେ ନିଜକୁ କାଉଣ୍ଟ କରିପାରିବା। ଆଉ ଯେତେବେଳେ ଇଣ୍ଟରନ୍ୟାସନାଲ ଲେଭେଲରେ ଏଆଇ ର ଗୋଟେ ସେକ୍ସନ ଆସେ, ସେ ଜାଗାରେ ଇଣ୍ଡିଆର ପୋଜିସନ ଗୋଟେ ଡେଭଲପମେଣ୍ଟ କଣ୍ଟ୍ରି ହିସାବରେ ରହେ। ଆଉ ଡେଫିନେଟଲି ଏଆଇ ତାକୁ ଆହୁରି ଆଗକୁ ନେଇକି ଯିବ ଆଉ ଏଆଇ ଦ୍ୱାରା ଇଣ୍ଡିଆ ନିଜକୁ ଗୋଟେ ଡିଫରେଣ୍ଟ ୱେରେ ପ୍ରତିପାଦିତ କରିପାରିବ।
ଲିଙ୍ଗରାଜ ବାବୁ, ଏଆଇ କୁ ନେଇ ସମସ୍ତଙ୍କ ଭିତରେ ଗୋଟେ କମନ ଦ୍ୱନ୍ଦ୍ୱ ଗୋଟେ ରହିଥାଏ ଏବଂ ବିଭିନ୍ନ ରାଷ୍ଟ୍ର ମଧ୍ୟ ଏ ଦାବି କରନ୍ତି ଯେ ଏଆଇ ଲୋକଙ୍କର ଚାକିରି ଖାଇଯିବ, କିନ୍ତୁ ଭାରତ ପୁରା ବିଶ୍ୱକୁ ବାର୍ତ୍ତା ଦେଉଛି ଯେ ଏଆଇ ନାଗରିକଙ୍କୁ ସଶକ୍ତ କରିବ ଆଉ ଚାକିରିର ବାଟ ବି ଖୋଲିବ।
ଦେଖନ୍ତୁ, ଏଆଇ ଦ୍ୱାରା ଲୋକମାନଙ୍କର ପ୍ରଡକ୍ଟିଭିଟି ଡେଭଲପ ହବ, ଏଆଇ ଦ୍ୱାରା ଆଉଟପୁଟ ଡେଲିଭରେବଲ୍ସ ବହୁତ ମାତ୍ରାରେ ବଢିବ। ଯୋଉ ଆମ ପାଖରେ ଗୋଟେ ମିସକନସେପସନ ଅଛି ଏଆଇ ଲୋକମାନଙ୍କର ଚାକିରି ଖାଇଦେବ, ସେମିତି ନୁହେଁ। ଏଆଇ ଦ୍ୱାରା ଆମର ପ୍ରଡକ୍ଟିଭିଟି, ପରଫର୍ମାନ୍ସ ଲେଭେଲ ବହୁତ ହାୟର ଲେଭେଲକୁ ଯିବ। ତା ସହିତ ଆପଣମାନେ ଜାଣିଥିବେ ଯେ 3:2 ରେସିଓରେ ଆଗରୁ ଇଣ୍ଡିଆନ ହ୍ୟୁମାନ ରିସୋର୍ସେସ୍ ମାନେ କାଉଣ୍ଟ ହଉଥିଲେ, ବଟ୍ ଆଜିକା ଦିନରେ ଯେତେବେଳେ ଏଆଇ ତାଙ୍କୁ ସପୋର୍ଟ ସିଷ୍ଟମ ମିଳିବ, ତ that will be calculated 6:6 ରେସିଓରେ ଆମେ କାଲକୁଲେଟ କରିପାରିବା। ଆଉ ସେ ଜାଗାରେ ଇଣ୍ଡିଆର ଯେହେତୁ ହ୍ୟୁମାନ ରିସୋର୍ସେସ୍ ବହୁତ ମାତ୍ରାରେ ଅଛନ୍ତି, ତାଙ୍କ ପାଇଁ ଅପରଚ୍ୟୁନିଟିଜ ମଧ୍ୟ ଟ୍ରିପଲ ଲେଭେଲରେ କ୍ରିଏଟ ହବ। ଯେହେତୁ ପରଫର୍ମାନ୍ସ ଇନକ୍ରିଜ ହବ, ପ୍ରଡକ୍ଟିଭିଟି ଡେଭଲପ ହବ, ଲୋକମାନଙ୍କ ପାଖରେ ନିଜର ସ୍କେଲେବିଲିଟି ଆହୁରି ମାତ୍ରାରେ ବଢିବ ଏଆଇ ଦ୍ୱାରା। ତ ସେ ଜାଗାରେ ଅପରଚ୍ୟୁନିଟି ମଧ୍ୟ ସେଇ ମାତ୍ରାରେ ବଢିବ, ନା କି ଅପରଚ୍ୟୁନିଟିଜ କମିବ। ଏଇଟା ଗୋଟେ ଭ୍ରାନ୍ତ ଧାରଣା ଯେ ଏଆଇ ଦ୍ୱାରା ଲୋକଙ୍କ ଚାକିରି ହରେଇ ଦିଅନ୍ତି, ବଟ୍ ସେମିତି ନୁହେଁ। ଏଆଇ ଦ୍ୱାରା ଲୋକଙ୍କ ପାଖରେ ଅପରଚ୍ୟୁନିଟି ବେଶୀ ମାତ୍ରାରେ କ୍ରିଏଟ ହବ, ମ୍ୟାକ୍ସିମମ୍ ଲେଭେଲରେ ଲୋକ ସ୍କେଲେବୁଲ ହେବେ ଆଉ ତାଙ୍କ ପାଖରେ ଯେତେ ମାତ୍ରାରେ ଅପରଚ୍ୟୁନିଟି ରହିବ, ଯେତେ ମାତ୍ରାରେ ପରଫର୍ମାନ୍ସ ବଢିବ, ସେତେ ମାତ୍ରାରେ ମାନେ ଆମର କାମ ବି ମଧ୍ୟ ସେଇ ମାତ୍ରାରେ ବଢିବ। କେବେ ବି କୌଣସି ଲୋକର ଏଆଇ ଚାକିରି ଖାଇବେନି, ବରଂ ଆପଣ କହିପାରିବେ ଯେ ଏଆଇ ଦ୍ୱାରା ଲୋକର ଇମ୍ପ୍ରୁଭମେଣ୍ଟ ହବ, ସ୍କେଲେବିଲିଟି ବଢିବ, ସାଲାରୀ ଇନକ୍ରିମେଣ୍ଟ ହବ, ଅପରଚ୍ୟୁନିଟି ବେଶୀ କ୍ରିଏଟ ହବ। ଏଇଟା ଗୋଟେ ଭ୍ରାନ୍ତ ଧାରଣା, ଆମେ ଦୂରେଇ ରହିବା ଉଚିତ। ଆଉ ଏଆଇ ଦ୍ୱାରା ଯୋଉ ଡେଭଲପମେଣ୍ଟ ଆପଣମାନେ ଦେଖୁଛନ୍ତି, ତାର ଲେଭେଲ ଟ୍ରିପଲ ଲେଭେଲରେ ବଢିଯିବ।
ଆଜ୍ଞା,
କାରଣ ଯେତେବେଳେ ଆମେ କୌଣସି ଜିନିଷକୁ ଯୋଉ 2 ମାସର 3 ମାସର ଜିନିଷକୁ ଯଦି ଆମେ 2-3 ଆୱାର୍ସରେ କରୁଛେ, ସେଠି କୋଉଠି ନା କୋଉଠି ଆମର ଆଉଟପୁଟ ମଧ୍ୟ ଡେଭଲପ ହବ। ଆଉଟପୁଟ ଡେଭଲପ ହବା ଦ୍ୱାରା IT ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ଏଗ୍ରିକଲଚର ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ସବୁ ଜାଗାରେ ଆମର ଇମ୍ପ୍ରୁଭମେଣ୍ଟ ରହିବ ଆଉ ସବୁଠୁ ଇମ୍ପାକ୍ଟ ରହିବ ଏଜୁକେସନ ସେକ୍ଟର।
ହଁ, ଯେତେବେଳେ ବିଶ୍ୱର ବଡ଼ ବଡ଼ ରାଷ୍ଟ୍ର ନେତା ବର୍ତ୍ତମାନ ସମୟରେ ଭାରତରେ ଅଛନ୍ତି ଏବଂ ଏ ସଫଳତାକୁ ଆପଣ କେମିତି ଦେଖନ୍ତି ଯେ ଏଆଇ ଦାୟିତ୍ୱବୋଧ ଅଭିଯାନ ପାଇଁ ମାତ୍ର 24 ଘଣ୍ଟା ମଧ୍ୟରେ ଏ ସର୍ବାଧିକ ପ୍ରତିଶ୍ରୁତି ବା ସଂକଳ୍ପ ଗ୍ରହଣ ଭାରତ ଗିନିଜ୍ ୱାର୍ଲଡ ରେକର୍ଡରେ ନାଁ ବି ଲିପିବଦ୍ଧ କରିସାରିଲାଣି?
ଦେଖନ୍ତୁ, ଏତେ ବଡ ଏଆଇ ସମ୍ମିଳନୀ ବୋଧହୁଏ ୱାର୍ଲଡର ଫାର୍ଷ୍ଟ ଟାଇମ ଇନ୍ ଇଣ୍ଡିଆରେ ହଉଛି, ଯୋଉଥିରେ କି 22ଟି କଣ୍ଟ୍ରିର ରାଷ୍ଟ୍ର ମୁଖ୍ୟମାନେ ଅଛନ୍ତି ଆଉ ମୋର ଦ୍ୟାନ୍ 3000 କମ୍ପାନିଜ ଏଥିରେ ପାର୍ଟିସିପେଟ କରିଛନ୍ତି, ମୋର ଦ୍ୟାନ୍ 125 ରିସର୍ଚ୍ଚ ପର୍ସନ ଆଉ ରିସର୍ଚ୍ଚ ଲ୍ୟାବ୍ସ ମାନେ ପାର୍ଟିସିପେଟ କରିଛନ୍ତି, ଯାହାଦ୍ୱାରା କି ଏଇଟା ଗୋଟେ ଇମ୍ପ୍ଲିକେସନ ଥିବ ଇଣ୍ଟରନ୍ୟାସନାଲ ଲେଭେଲକୁ ଯେ ଇଣ୍ଡିଆ ମଧ୍ୟ ପ୍ରତିନିଧିତ୍ୱ କରିପାରିବ ଏଆଇ ଲେଭେଲରେ ଆସନ୍ତା ଦିନରେ।
ଓକେ, ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ଭାରତ କେବଳ ଏଆଇର ଉପଭୋକ୍ତା ହେବ ନାହିଁ, ବରଂ ଏଆଇ ଏହାର ସୃଷ୍ଟିରେ ସକ୍ରିୟ ଭୂମିକା ନେବା ପାଇଁ ମଧ୍ୟ ଭାରତ ପ୍ରସ୍ତୁତ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ମ୍ୟାଟ୍ରିକ ପରୀକ୍ଷା, ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଚଳିତ ବର୍ଷ ମୋଟ 3082ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,61,979 ପରୀକ୍ଷାର୍ଥୀ। 322ଟି ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପହଞ୍ଚି ସାରିଥିବା ବେଳେ ସେଣ୍ଟରକୁ କାଲି ସକାଳେ ଯିବ ପ୍ରଶ୍ନପତ୍ର।
ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ପିଲାଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବ। ପରୀକ୍ଷା ସକାଳ 9ଟାରେ ଆରମ୍ଭ ହେବ, ଆଉ ତା ପୂର୍ବରୁ 8ଟା 15 ମିନିଟ୍ରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯିବ। ଆସନ୍ତାକାଲି ମାତୃଭାଷା ପରୀକ୍ଷା ରହିଛି। ପରୀକ୍ଷା ପରିଚାଳନାରେ ନିୟୋଜିତ ଅଧିକାରୀ ଆଉ କର୍ମଚାରୀ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। କଟକ ବୋର୍ଡ ମୁଖ୍ୟାଳୟରେ ଖୋଲାଯାଇଛି ଅତ୍ୟାଧୁନିକ କମାଣ୍ଡ କଣ୍ଟ୍ରୋଲ ରୁମ୍, ଆଉ ଏଠାରୁ ପ୍ରତି ପରୀକ୍ଷା କେନ୍ଦ୍ର ଆଉ ନୋଡାଲ ସେଣ୍ଟର ଉପରେ 24 ଘଣ୍ଟିଆ ନଜର ରଖାଯିବ। ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ଜରିଆରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାଠାରୁ ଆରମ୍ଭ କରି ପରୀକ୍ଷା ହଲ୍ ଗତିବିଧି ଉପରେ ମଧ୍ୟ ନଜର ରହିବ। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା।
ସମୁଦାୟ 16ଟି ନୋଡାଲ ସେଣ୍ଟର କରାଯାଇଛି, ଯେଉଁଥିରୁ କି 9ଟି ନୋଡାଲ ସେଣ୍ଟର ରହିଛି ସ୍କୁଲରେ ଏବଂ 7ଟି ନୋଡାଲ ସେଣ୍ଟର ରହିଛି ପୁଲିସ ଷ୍ଟେସନରେ। ନୋଡାଲ ସେଣ୍ଟର ଇନଚାର୍ଜ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ, ଅବଜର୍ଭର, ପ୍ରତ୍ୟେକ କେନ୍ଦ୍ର ପାଇଁ ଅବଜର୍ଭର ଆପଏଣ୍ଟମେଣ୍ଟ ଇତ୍ୟାଦି ମଧ୍ୟ ସରିଯାଇଛି। 26ଟି ଟିମ୍ ମଧ୍ୟ ଆମର ରହିଛନ୍ତି, ଯେଉଁମାନେ କି ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା ଦିନ ହିଁ ନେଇକି ପହଞ୍ଚେଇବେ ସେଣ୍ଟର ଗୁଡ଼ିକରେ, ଏକ୍ଜାମ ସେଣ୍ଟର ଗୁଡ଼ିକରେ।
ବଲାଙ୍ଗୀର ସହରରେ ସେକ୍ସ ରାକେଟ୍ ଖବର ପାଇ ରେଡ୍ କଲା ପୋଲିସ। ସହରର ସୁଦପଡ଼ା ଗ୍ୟାସ୍ ଗୋଦାମ ନିକଟରେ ଏକ ଘରେ ସେକ୍ସ ରାକେଟ୍ ଚାଲିଥିଲା। ବଲାଙ୍ଗୀର ଟାଉନ ପୋଲିସ ଚଢ଼ାଉ କରି ଘଟଣାସ୍ଥଳରୁ 3 ଜଣ ଗ୍ରାହକଙ୍କୁ ଅଟକ ରଖିଛି। 2 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଏଥିସହିତ ଘର ମାଲିକାଣୀଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୋଲିସ। କେବେଠାରୁ ଚାଲିଥିଲା ସେକ୍ସ ରାକେଟ୍, କିଙ୍ଗପିନ୍ କିଏ, ପୋଲିସ ଅଧିକ ଖୋଲତାଡ଼ କରୁଥିବା ବେଳେ ଘର ମାଲିକାଣୀ କି ପୋଲିସର ପ୍ରତିକ୍ରିୟା ମିଳିପାରିନି। ତମେ ସରିଛି ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।